ନମସ୍କାର, ଜୟ ଜଗନ୍ନାଥ। ରଜ ଆସିଗଲେ ଆମେ ନିଶ୍ଚିତ ପୋଡ଼ ପିଠା ତିଆରି କରିଥାଉ। ତ ଗୁଡ଼ରେ ତିଆରି ଆଉ ଚିନିରେ ତିଆରି ପୋଡ଼ ପିଠା ତ ଆପଣମାନେ ସବୁବେଳେ ଖାଉଥିବେ। ତ ଏଥର ରଜରେ ଯଦି ଆପଣମାନେ ମିଠା ଖାଇବାକୁ ଇଚ୍ଛା କରୁନାହାନ୍ତି, ତାହେଲେ ଏମିତି ଟିକେ ରାଗ, ଟିକେ ଚଟପଟା ହେଇ ଏମିତି ପିଆଜର ପୋଡ଼ ପିଠା କରିକି ଖାଆନ୍ତୁ। ପିଆଜରେ ଭରପୁର ହେଇ ପୋଡ଼ ପିଠାଟି ସ୍ପଞ୍ଜ ପରି ନରମ ହେଇଛି। ତ ଷ୍ଟାର୍ଟ କରିଦେବା ଆଜିର ଚଟପଟା ପୋଡ଼ ପିଠା ରେସିପି। ତ ଏଥିପାଇଁ ପ୍ରଥମେ ମୁଁ ବିରି ଚାଉଳକୁ 5-6 ଘଣ୍ଟା ହେବ ବତୁରେଇ କରି ରଖିଦେଇଥିଲି। ତ ଏଠି ମୁଁ ଅରୁଆ ଚାଉଳ ନେଇଛି ଆଉ ବିରି ନେଇଯାଇଛି। ତ ଯେତିକି ଚାଉଳ ନେଇଛି, ତାର ଅଧା ଏମିତି ବିରି ନେଇଯାଇଛି। ତ ଏମିତି ଗୋଟେ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ଚାଉଳ ନେଇଛି ଆଉ ଗୋଟେ ଗ୍ଲାସ୍ ଏଠି ମୁଁ ବିରି ନେଇଯାଇଛି। ଆପଣ ଏଠି ଅରୁଆ ଚାଉଳ ପରିବର୍ତ୍ତେ ଏମିତି ଉଷୁନା ଚାଉଳ ମଧ୍ୟ ନେଇପାରନ୍ତି। ତ ଆକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଏମିତି ଭଲ ଭାବରେ ବତୁରିବା ପାଇଁ ରଖିଦେଇଥିଲି। ତାପରେ ଏସବୁକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିକି ଏମିତି ଗୋଟେ ଜାଗାକୁ ରଖିଦେଇଛି। ଆଣଟିକୁ ବେଶୀ ପାଣିଆ କରିବେ ନାହିଁ, ଏତିକି ହିଁ ବହଳ କରିବେ। ସବୁକୁ ଗୋଳେଇ ସାରିଲା ପରେ କଭର କରିଦେବି। କଭର କରିକି ଆକୁ 5-6 ଘଣ୍ଟା ପର୍ଯ୍ୟନ୍ତ ଏମିତି ବାହାରେ ରଖିଦେବି। ଟିକେ ଫର୍ମେଣ୍ଟ ହେବା ପାଇଁ ରଖିଦେଉଛି। ଯଦି ଖରାଦିନ ଆପଣମାନେ ରଖୁଛନ୍ତି, ତାହେଲେ 4ରୁ 5 ଘଣ୍ଟା ରଖିବେ। ଆଉ ଯଦି ଶୀତ ଦିନ ଆପଣ ଆକୁ ଟିକେ ଫର୍ମେଣ୍ଟ ହେବା ପାଇଁ ରଖୁଛନ୍ତି, ତାହେଲେ 6ରୁ 7 ଘଣ୍ଟା ଏମିତି ବାହାରେ ରଖିଦେବେ, ଯାହାଦ୍ୱାରା ଇଏ ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଯିବ। ତ ଏଠି ମୁଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବା ପାଇଁ ବାହାରେ ରଖିଦେଇଥିଲି। ଏଠି ବିରି ଚାଉଳଟି ହାଲକା ହେଇଯାଇଛି ଆଉ ଫୁଲି ଯାଇଛି। ତ ଟିକେ ଗ୍ୟାପ୍ ଛାଡ଼ିକି ମୁଁ ରଖିଦେଇଥିଲି। ତ ଇଏ ଟିକେ ଫୁଲିବ, ତ ସେ ଅନୁସାରେ ଏମିତି ଟିକେ ଗ୍ୟାପ୍ ଛାଡ଼ିକି ବଡ଼ ଜାଗାରେ ଆକୁ ମୁଁ ରଖିଦେଇଥିଲି। ଆକୁ ଏମିତି ଟିକେ ଖେଳେଇ କରି ଦେଖାଉଛି, ପୁରା ବଢ଼ିଆ ଭାବରେ ଫୁଲି ଆସିଛି ଉପରକୁ। ତ ଏମିତି ହିଁ ଫୁଲିଥିବ, ଆପଣଙ୍କର ପିଠାଟି ସ୍ପଞ୍ଜ ପରି ନରମ ହେବ। ସେଥିପାଇଁ ବିରି ଚାଉଳ ବାଟି କରି ଆପଣ ଏମିତି ଟିକେ ଅଧିକ ସମୟ ପର୍ଯ୍ୟନ୍ତ 4ରୁ 5 ଘଣ୍ଟା ବାହାରେ ରଖିଦେବେ, ଯାହାଦ୍ୱାରା ଇଏ ଫର୍ମେଣ୍ଟ ହେଇଯିବ। ପିଠା ବନାଇବା ପାଇଁ ଅଧା ଆଣକୁ ଏମିତି ଗୋଟେ କଂସାରେ ନେଇ ଆସିଛି, ଆଉ ଅଧା ଆଣକୁ ଏମିତି ମୁଁ ଫ୍ରିଜରେ ରଖିଦେଇଛି। ଆଉ ଛେକେ ମୁଁ ପିଠା ବନେଇବି। ତ ପିଠଉରେ ଏଠି ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି ଆଉ ଅଳ୍ପ ଗାଜରକୁ ଏମିତି କୋରି କରି ରଖିଥିଲି ଦେଇଦେଉଛି। ଫାଳେ ଗାଜରକୁ ଏମିତି କୋରି କରି ରଖିଥିଲି ଦେଇଦେଇଛି। ଯେହେତୁ ୟାର ନାଁ ମୁଁ ପିଆଜର ପୋଡ଼ ପିଠା ଦେଇଛି, ତ ସେଥିପାଇଁ ଏଠି ମୁଁ ଦୁଇଟି ପିଆଜକୁ ଚୁନ ଚୁନ କରି କାଟିକି ରଖିଥିଲି ଦେଇଦେଉଛି। ତାପରେ ଏଥିରେ କଞ୍ଚା ଲଙ୍କା ଏମିତି ଚୁନ ଚୁନ କରି କାଟିକି ରଖିଥିଲି ଦେଇଦେଉଛି। ଭୃସଙ୍ଗ ପତ୍ର ଏମିତି ଚୁନ ଚୁନ କରି କାଟିକି ରଖିଛି ଦେଇଦେଉଛି। ଧନିଆ ପତ୍ରକୁ ମଧ୍ୟ ଏମିତି କାଟି କରି ଏଥିରେ ଦେଇଦେଇଛି। ମୁଁ ଏଠି ଗାଜରକୁ ଅଳ୍ପ କୋରି କରି ଦେଇଦେଇଛି। ଯଦି ଆପଣମାନଙ୍କୁ ଗାଜର ପସନ୍ଦ ନାହିଁ, ତାହେଲେ ଖାଲି ପିଆଜ ମଧ୍ୟ ଏଥିରେ ଦେଇପାରିବେ। ତ ସବୁକୁ ଏମିତି ଗୋଳେଇ ଦେଉଛି। ସବୁକୁ ଏମିତି ପିଆଜ ସହିତ ଭଲ ଭାବରେ ଗୋଳେଇ ଦେଇଛି ଆଉ ଗୋଟେ ଚିମୁଟାଏ ଏଥିରେ ଖାଇବା ସୋଡ଼ା ଦେଇଦେଇଛି। ଏମିତିରେ ତ ଇଏ ସ୍ପଞ୍ଜ ପରି ନରମ ହେବ, ମୁଁ କିନ୍ତୁ ଟିକେ ଏଥିରେ ଖାଇବା ସୋଡ଼ା ଦେଇଦେଇଛି ଆଉ ଟିକେ ସଫ୍ଟ ହେବା ପାଇଁ ପିଠାଟି। ତ ସବୁକୁ ଏମିତି ଗୋଳେଇ ଦେଇଛି। ପିଠା ବନେଇବା ପାଇଁ ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି, ଯାହାଦ୍ୱାରା ପିଠାଟି ଫୁଲିକରି ପୁରା ପୋଡ଼ ପିଠା ପରିକା ହେବ। ଆପଣ ଚାହିଁଲେ ଏମିତି ଥାଳିରେ ମଧ୍ୟ ଏଇ ପିଠାଟିକୁ କମ୍ ଚଉଡ଼ାରେ ବନେଇ ପାରିବେ। ମୁଁ କିନ୍ତୁ ଟିକେ ଅଧିକ ଚଉଡ଼ାରେ ବନେଇବି, ତ ସେଥିପାଇଁ ଏଇ କେକ୍ ଟିନ୍କୁ ନେଇଯାଇଛି। ତ ତେଲ ଏଥିରେ ଦେଇଦେଇଛି। ବ୍ରସ୍ରେ ଚାରି ସାଇଡ଼କୁ ଏମିତି ତେଲ ଲଗେଇ ଦେଉଛି, ଯାହାଦ୍ୱାରା ପିଠାଟି ବହୁତ ଶୀଘ୍ର ବାହାରିଯିବ। ତାପରେ ବେଟରକୁ ୟା ଦେହରେ ଦେଇଦେଉଛି। ପିଠାଟି ଫୁଲିବ, ତ ସେଥିପାଇଁ ଟିକେ ଗ୍ୟାପ୍ ଛାଡ଼ିକି ଏମିତି ବେଟରକୁ ଦେଇଦେଇଛି। ପୁରା ଫୁଲ୍ କରିକି ବେଟରକୁ ଦେବେ ନାହିଁ। ଏମିତିରେ ମୁଁ ବହୁତ ଗୁଡ଼ିଏ ପୋଡ଼ ପିଠାର ରେସିପି ମୋ ଭିଡ଼ିଓରେ ଅପଲୋଡ଼ କରିଛି। ତାର ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠାକୁ ଯାଇକି ଚେକ୍ କରିପାରନ୍ତି। ତ ବେଟରକୁ ଦେଇସାରିଲା ପରେ ୟା ଦେହରେ ଆଉ ଗୋଟେ ପିଆଜକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି ଦେଇଦେଉଛି। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଅଳ୍ପ କୋରା ଗାଜରକୁ ଏମିତି ରଖିଥିଲି ଦେଇଦେଇଛି। ତାପରେ ଏଥିରେ ଧନିଆ ପତ୍ର ଅଳ୍ପ ଦେଇଦେବି। ଭୃସଙ୍ଗ ପତ୍ର ଏମିତି ଚୁନ ଚୁନ କରି କାଟିକି ରଖିଛି ଦେଇଦେଉଛି। ଆଉ ଟିକେ ଚଟପଟା କରିବା ପାଇଁ ୟା ଉପରେ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡକୁ ଛିଞ୍ଚି ଦେଇଛି ଆଉ ଭଜା ଜିରା ଗୁଣ୍ଡକୁ ମଧ୍ୟ ୟା ଉପରେ ଏମିତି ଛିଞ୍ଚି ଦେଇଛି। ଆପଣ ବେଟରରେ ମଧ୍ୟ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଳେଇ ପାରନ୍ତି। ମୁଁ କିନ୍ତୁ କଞ୍ଚା ଲଙ୍କା ଦେଇଥିଲି, ତ ସେଥିପାଇଁ ଗୋଳେଇ ନାହିଁ। ତ ୟା ଉପରେ ଏମିତି ଜିରା ଗୁଣ୍ଡ ଦେଇଦେଇଛି ଆଉ ଏମିତି ଲଙ୍କା ଗୁଣ୍ଡକୁ ଦେଇଦେଇଛି। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଠି ମୋର ପିଠା ବନାଇବା ପାଇଁ ବେଟରଟି ରେଡ଼ି ହେଇଯାଇଛି। ତ ଆକୁ ବାମ୍ଫ ଦେବା ପାଇଁ ମୁଁ ଏଠି ଗୋଟେ ବଡ଼ କରେଇ ନେଇଯାଇଛି। ଏଇ କରେଇରେ ଏମିତି ଗୋଟେ ଷ୍ଟାଣ୍ଡକୁ ଦେଇଦେଇଛି। ୟା ପରେ କେକ୍ ଟିନ୍ ଦେହରେ ଯେଉଁ ପିଠଉ ରଖିଥିଲି, ଆକୁ ଏମିତି ଦେଇଦେଉଛି ଆଉ ଚାପିକି ରହିଲା ପରିକା ଏମିତି ଗୋଟେ ବଡ଼ ତସଲା ଘୋଡ଼େଇ ଦେଉଛି। ଯେମିତି ବାମ୍ଫଟି ବାହାରକୁ ନ ଯିବ, ସେମିତି ଚାପି ହେଇକି ରହିଲା ପରିକା ଏମିତି ତସଲାକୁ ଘୋଡ଼େଇ ଦେଇଛି ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ି ଦେଉଛି। ଆପଣ ଚାହିଁଲେ ଆକୁ ଓଭେନରେ ମଧ୍ୟ ଷ୍ଟିମ୍ ଦେଇପାରନ୍ତି। ଅଧା ଘଣ୍ଟା ପରେ ୟାର କଭରକୁ ଖୋଲି ଦେଇଛି। ଆପଣ ଯେତିକି ବେଟର ନେବେ, ତ ସେଇ ଅନୁସାରେ ଆପଣଙ୍କୁ ଟାଇମ୍ କମ୍ ଅଧିକ ଲାଗିପାରେ।
ଏଠି ଗୋଟେ କାଠିକୁ ବସେଇକି ଚେକ୍ କରୁଛି, ତ କାଠିଟି ପୁରା କ୍ଲିନ୍ ଆସୁଛି। ତାହେଲେ ପିଠାଟି ମୋର ପୁରାପୁରି ଭାବରେ ପ୍ରସ୍ତୁତ ହେଇଯାଇଛି। ଆକୁ ଥଣ୍ଡା କରିବା ପାଇଁ ଏମିତି 2ରୁ 3 ଘଣ୍ଟା ଏମିତି ବାହାରେ ରଖିଦେଇଛି। ପିଠାଟି ପୁରା ଥଣ୍ଡା ହେଇଗଲା ପରେ ଯାଇକି ଆକୁ ଏମିତି ବାହାର କରିବେ। ତ 2-3 ଘଣ୍ଟା ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଥଣ୍ଡା ହେଇଗଲା ପରେ ଏମିତି ଗୋଟେ ପ୍ଲେଟ୍କୁ ଆକୁ ଏମିତି ବାହାର କରିଦେଉଛି। ତ ଇଏ ବଢ଼ିଆ ଭାବରେ ତଳୁ ବାହାରି ଆସିଛି। ତ ତୁଲତୁଲିଆ ନରମ ପିଆଜରେ ଭରପୁର ପୋଡ଼ ପିଠାଟି ମୋର ରେଡ଼ି ହେଇଯାଇଛି। ତ ଆକୁ ଏମିତି ଛୁରୀରେ ପିସ୍ ପିସ୍ କରିକି କାଟି ଦେଉଛି। ତ ଆପଣମାନେ ଦେଖିପାରୁଥିବେ କେତେ ସ୍ପଞ୍ଜ ପରି ନରମ ହେଇଛି ପିଠାଟି। ଆକୁ ଆପଣ ଚଣା ତରକାରୀ ସାଙ୍ଗରେ ଖାଇପାରିବେ କିମ୍ବା ଯେକୌଣସି ଚଟଣି ସାଙ୍ଗରେ ଖାଇପାରିବେ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଖାଲି ମଧ୍ୟ ଆକୁ ଏମିତି ଖାଇଦେବେ, କାରଣ ଏଥିରେ ପିଆଜର ମାତ୍ରା ବହୁତ ରହିଛି। ତ ପିଆଜ ପୋଡ଼ ପିଠାଟି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଆଉ ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।